ମା ତାରିଣୀଙ୍କ 86ତମ ଚୈତି ପର୍ବ ମହାବିଷୁବ ସଂକ୍ରାନ୍ତିରେ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଚୈତି ମାସ ଆସିଲେ ମନେ ପଡ଼େ କେନ୍ଦୁଝର ଜିଲ୍ଲାର ରାଷ୍ଟ୍ରଦେବୀ ମା ତାରିଣୀଙ୍କ ଚୈତି ପର୍ବ କଥା। ତେବେ ଗତ 9 ତାରିଖଠାରୁ ଘଟଗାଁ ମା ପୀଠରେ ଚାଲିଛି 86ତମ ଚୈତି ପର୍ବ। ଆଜି ଥିଲା ଚୈତି ପର୍ବର ଷଷ୍ଠ ଦିବସ ତଥା ମହାବିଷୁବ ସଂକ୍ରାନ୍ତି। ସେଥିପାଇଁ ମାଙ୍କ ପୀଠ ଚଳଚଞ୍ଚଳ ହୋଇପଡ଼ିଥିଲା। ଆଜି ପ୍ରଭାତରୁ ମା ତାରିଣୀଙ୍କ ପୂଜକ ମାଙ୍କୁ ସୁନାବେଶ କରାଇଥିଲେ। ମାଙ୍କ ପୂଜା ଯଥାରୀତିରେ ସମ୍ପନ୍ନ ହୋଇଥିବା ବେଳେ ଲକ୍ଷାଧିକ ଭକ୍ତ ଏଠାରେ ପହଞ୍ଚିଥିବାରୁ ଘଟଗାଁ ପୀଠ ଲୋକାରଣ୍ୟ ହୋଇଥିବା ଦେଖାଯାଇଥିଲା। ମାଙ୍କ ପାଖରେ ଭୋଗ ଲାଗି କରିବା ପାଇଁ ମା ତାରିଣୀ ଟ୍ରଷ୍ଟ ବୋର୍ଡ଼ ତରଫରୁ 15ରୁ 20 ଜଣ ପୂଜକ ନିୟୋଜିତ ହୋଇଥିବା ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ସାଂସ୍କୃତିକ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ୱରୂପ ଅଖଣ୍ଡ ଭଜନ ପରିବେଷଣ ହେଉଛି। ଅନ୍ନପ୍ରସାଦ ବିତରଣ କେନ୍ଦ୍ରରେ ଭକ୍ତଙ୍କ ପାଇଁ କେନ୍ଦୁଝର ମା ତାରିଣୀ ସେବା ସମିତି ତରଫରୁ ପ୍ରସାଦ ବିତରଣ କରାଯାଇଥିଲା। ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପ୍ରସ୍ତୁତ କରାଯାଇଥିଲା।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ସ୍ୱପ୍ନାରାଣୀ ସାହୁ। ଆଜ୍ଞା, ଆମ ଘର ହେଲା ବାଙ୍ଗରପଡ଼ା।
ଆଜି ଯେଉଁ ମା ତାରିଣୀଙ୍କର 86ତମ ଚୈତି ପର୍ବରେ ଆଜି ମାଆଙ୍କୁ ଯେଉଁ ଦର୍ଶନ କଲେ, ଆଜି ହେଉଛି ମାଆଙ୍କର ମହାବିଷୁବ ପଣା ସଂକ୍ରାନ୍ତି। ଆଜି ଚୈତି ପର୍ବର ହେଲା ଷଷ୍ଠ ଦିନ। ଏଇ ଷଷ୍ଠ ଦିନ ଯେଉଁ ମାଆଙ୍କୁ ଆପଣ ଦର୍ଶନ ଲାଭ କଲେ, ଆପଣ କିଭଳି ଲାଗୁଛି?
ବହୁତ ଭଲ ଲାଗୁଛି। ଆଜ୍ଞା, ଲକଡାଉନ୍ ପାଇଁ ବୋଲି ମାଆଙ୍କୁ ବି ଦର୍ଶନ କରି ହେଉନଥିଲା, ତ ବନ୍ଦ ଥିଲା। ତ ଆଜି ଆମେ ଆସିଛୁ ଯେହେତୁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କରିକି। ମାଆଙ୍କ ପୀଠ ତ ସମସ୍ତେ ଆସିବା ପାଇଁ ଚାହାନ୍ତି, ତ ଆମେ ଆସିଛୁ, ଆମକୁ ବହୁତ ଭଲ ଲାଗୁଛି ଆଉ ଶାନ୍ତି ବି ଲାଗୁଛି। ଆଉ ରେଜିଷ୍ଟ୍ରେସନ୍ ବି ଠିକ୍ ଅଛି, ଭଲ ସବୁ ଚାଲିଛି, ବହୁତ ଭଲ ଅଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ? ମ୍ୟାଡ଼ାମ୍, ଆଜି ଏଠି ମାଆଙ୍କର 86ତମ ଚୈତି ପର୍ବ ପାଳନ ହେଉଛି, ବିଶ୍ୱ ପ୍ରସିଦ୍ଧ ମାଆଙ୍କର ଚୈତି ପର୍ବ। ତେବେ ପ୍ରଶାସନିକ ଦୃଷ୍ଟି ଆପଣ ସବୁ କ'ଣ କ'ଣ ମାନେ ପଦକ୍ଷେପ ନେଇଛନ୍ତି ଭକ୍ତମାନଙ୍କ ପାଇଁ?
ଆଜ୍ଞା, ପ୍ରଶାସନିକ ଦୃଷ୍ଟିରୁ ଆମର ଯେତିକି କୋଭିଡ଼ କଟକଣାକୁ ଦେଖିକି ଆମେ ଯେତିକି ଆମର ପଦକ୍ଷେପ ନେବା କଥା ନେଇଛୁ। ତାପରେ ଟ୍ରାଫିକ୍ ସମସ୍ୟା ଅଛି, ମେନ୍ ସମସ୍ୟା ଟ୍ରାଫିକ୍ ସମସ୍ୟା ପାଇଁ ପୋଲିସ ଫୋର୍ସ 9ଟା ଜାଗାରେ ଟ୍ରାଫିକ୍ରେ ଆମେ ମୁତୟନ କରିଛୁ। ଆଉ ଗାଡ଼ି ଗୁଡ଼ା ସବୁ ବାହାରୁ ସବୁ ଗାଡ଼ି ଆସୁଛି, ଭକ୍ତ ମାନେ ଆସୁଛନ୍ତି, ତାଙ୍କ ଗାଡ଼ି ବ୍ଲକିଂ କରାହେଉଛି, ବ୍ଲକିଂ ଦେଖା। କିନ୍ତୁ ତାପରେ ଟ୍ରଷ୍ଟ ତରଫରୁ ମଧ୍ୟ ଦୁଇଟା ମାନେ ସବୁ ଟ୍ରାଫିକ୍ରେ ଦୁଇଟା ବସ୍ ଲାଗିଛି ଆଉ ଭକ୍ତମାନେ ତାଙ୍କ ବସ୍ରେ ମଧ୍ୟ ଏଠିକି ଦର୍ଶନ କରିବା ପାଇଁ ଆସୁଛନ୍ତି। ତାପରେ ଭିତରେ ମଧ୍ୟ ଆମର ବହୁତ ମାନେ ଷ୍ଟାଫ୍ ସମସ୍ତେ।
ଆଜି ଆମେ ରାତି 2ଟା ପୂର୍ବରୁ 10-12 ଜଣ ସେବାୟତ ଆସି ମାଆଙ୍କର ଆମର ଯେଉଁ ରୀତିନୀତି ଅଛି, ମାନେ ମାଆଙ୍କର ସ୍ନାନ, ମହାସ୍ନାନ, ଏହା କରିସାରିଲା ବାଦେ ମାଆଙ୍କର ସୁନାବେଶ କଲୁ। ସୁନାବେଶ ପରେ ମାଆଙ୍କର ଷୋଡ଼ଶୋପଚାର ପୂଜା, ତାପରେ ମଙ୍ଗଳ ଆଳତୀ ସବୁ ରାତି 4ଟା ସୁଦ୍ଧା ଆମେ ସାରିଦେଲୁ। ରାତି 4ଟାରୁ ମନ୍ଦିର ଖୋଲା ହେଲା। ବର୍ତ୍ତମାନ ଭକ୍ତମାନେ ସବୁ ଆସି ମାଆଙ୍କ ପାଖରେ ଭୋଗରାଗ ଲଗା କରି ମାଆଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଆମର ବେଢ଼ା ମଧ୍ୟରେ ବର୍ତ୍ତମାନ ଭାଗବତ ପାଠ, ହୋମ, ଚଣ୍ଡୀ, ଯାଗଯଜ୍ଞ ଏସବୁ କାର୍ଯ୍ୟକ୍ରମ ଚାଲିଛି।